ନମସ୍କାର, ମୁଁ ପାରମ୍ପରିକ ବୈଦ୍ୟ ବାବୁଲି କହୁଛି। ଜାଣିଦେବେ, ମୁଁ ଆଜି ଗୋଟେ ଗ୍ୟାସ୍ ବିଷୟରେ କହୁଛି, ଯେଉଁ ଗ୍ୟାଷ୍ଟ୍ରିକ୍ ବିଷୟରେ ବହୁତ ଲୋକ ହଇରାଣ ହେଉଛନ୍ତି। ମୁଁ ସମସ୍ତଙ୍କୁ କିଛି ଟେକ୍ନିକ୍ କହି ବତେଇ ଦେଉଛି, ଆଉ ଆପଣଙ୍କୁ ବି ଏ ଭିଡ଼ିଓ ମାଧ୍ୟମରେ ବତେଇ ଦେଉଛି ଗୋଟେ ଗ୍ୟାସ୍ ପାଇଁ ଟେକ୍ନିକ୍। ଗ୍ୟାସ୍ଟା ଯେଉଁ ହେଲା ଆମର ଏ ଯେଉଁ ପେଟ ଅଗ୍ନ୍ୟାସ, ଆମେ ଯେଉଁ ଆପଣ ଗୋଟେ ଫାଷ୍ଟ ଚିନ୍ତା, ଆପଣ ଯେଉଁ ଖାଉଛନ୍ତି, ସେ ଯେଉଁ ଗଲା ଆପଣଙ୍କ ଖାଦ୍ୟ ପାକସ୍ଥଳୀକୁ ଗଲା, ପେଟକୁ ଗଲା, ସେଇଟା ଆପଣ ଗୋଟେ ଅଗ୍ନ୍ୟାସ, ଆପଣ ଜାଣିଥିବ ପାଚନ ଯେଉଁ କ୍ରିୟା ସେଇଟା ଆରମ୍ଭ ହୋଇଯାଏ। ଆଉ ସେ ପାଚନ କ୍ରିୟା ଆରମ୍ଭ ହେଲେ ସେ ସବୁ ପଚାଏ, ତାକୁ ରାନ୍ଧିଲା ଭଳିଆ ରାନ୍ଧେ ସେ ସବୁ ଖାଦ୍ୟକୁ। ତାପରେ ଆମର ବ୍ଲଡ଼କୁ ଯାଏ, ଆମର ସବୁ ସେଥିରୁ ଭିଟାମିନ୍ ମିଳେ। କିନ୍ତୁ ଆପଣ ଟିକିଏ ନାକୁ ଅନୁରୋଧ କରୁଛି, ଖାଇଲା ପରେ ଯେଉଁ ପାଣି ହଠାତ୍ ପିଇବେନି। ଆପଣ ଖାଇସାରିଲେ, ଲଞ୍ଚ କି ବ୍ରେକଫାଷ୍ଟ ଖାଇଲେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁନି। ଯେଉଁମାନେ ପିଉଛନ୍ତି ତାଙ୍କର ପାଚନ କ୍ରିୟା ବହୁତ ଷ୍ଟ୍ରଙ୍ଗ ଅଛି, ସେ ହେଇଯାଉଛି। ନହେଲେ ଆମର ଟିକେ ଆଜିକାଲି ତ ସବୁ ଖାଦ୍ୟପେୟ ସେ ଆପଣ ଖାଇଲା ପରେ ଘଣ୍ଟାଏ ପରେ ପିଅନ୍ତୁ। ଆଉ ଘଣ୍ଟାଏ ପରେ ପିଇଲା ପରେ ଆପଣ ଦେଖିବେ ସେଇଦିନ ଆରାମ ଲାଗିବ। ସେମିତି ଲଞ୍ଚ ମାନେ ଆପଣ 2ଟା ବେଳେ ଯେଉଁ ଭାତ ଖାଉଛନ୍ତି, ସେଥିରେ ବି ଆପଣ ଟିକେ ଘଣ୍ଟାଏ ପରେ ପିଇବେ। ଘଣ୍ଟାଏ ଘଣ୍ଟେ ଟାଇମ୍ ନିଅନ୍ତୁ। ଜଳଖିଆ ବି ଯେଉଁ 4ଟା ବେଳେ ଖାଉଛନ୍ତି ଆପଣ, କିଛି ବି ଖାଆନ୍ତୁ, ଆଉ ସେ ବି ସାଙ୍ଗେ ସାଙ୍ଗେ ପାଣି ପିଇବେନି, ଘଣ୍ଟାଏ ପରେ। ଏମିତି ଇମର୍ଜେନ୍ସି ହେଲେ ଢୋକାଏ ପିଇପାରିବେ, ବେକ ସଫା କରିବାକୁ ପିଇପାରିବେ ଗୋଟେ ଢୋକ, ବେଶୀ ନାହିଁ। ଖାଇଲାର ଘଣ୍ଟେ ପରେ ଆପଣ ପାଣି ପିଅନ୍ତୁ। ଆପଣ ଗୋଟେ ଦିନ ଏ ଟିକେ ମୋ କଥାଟା ମାନନ୍ତୁ ଅବଶ୍ୟ ଆଜ୍ଞା, ଅନୁରୋଧ କରୁଛି, ମାନନ୍ତୁ। ଆଉ କାଲିଠୁ ଦେଖିବେ ସେକେଣ୍ଡ ଦିନଠୁ ଆଉ ଗ୍ୟାସ୍ ସମସ୍ୟା ରହିବନି। ହଁ, ବହୁତ ଅସୁବିଧା ଅଛି ଗ୍ୟାସ୍ ପାଇଁ, ଆହୁରି ବହୁତ ଔଷଧ ଅଛି। ଇଏ ଟେକ୍ନିକ୍ରେ ମୁଁ 60-70% ଲୋକ ଭଲ ହେଉଛନ୍ତି, ମୋତେ ଭଲ ରେଜଲ୍ଟ କହିଛନ୍ତି। ଇଏ ସିମ୍ପଲ ଟେକ୍ନିକ୍। ଏ ଟେକ୍ନିକ୍ଟା ଆପଣ ଟିକେ କରନ୍ତୁ, ଗୋଟେ ଦିନ ତ କରନ୍ତୁ। ଆଉ ଏଇଟା ଯଦି ଆପଣଙ୍କୁ ଭଲ ଲାଗିଲା କିମ୍ବା ଦେଖିବେ ଆପଣ ଭଲ ଲାଗିବ, ଆଉ ୟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ୟା ପରେ ତା ଯାହାର ଯେମିତି ବେଶୀ ଯନ୍ତ୍ରଣା ହୁଏ, ପେଟ ସମସ୍ୟା, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, କନଷ୍ଟିପେସନ୍, ତା ପାଇଁ ଗୋଟେ ବଢ଼ିଆ ଜିନିଷ ତିଆରି କରିଦେବି। ଦୋକାନରେ ମିଳିବ, କିଣିକି ଖାଲି ତିଆରି କରିଦେବେ, ଗୋଟେ ଚାମଚ ଖାଆନ୍ତୁ, ବାହାର ଜିନିଷ ଖାଆନ୍ତୁ।